ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଆଜି ଗୋଟେ ନିଆରା ଦୃଶ୍ୟ ଦେଖୁଥିଲେ। ଆଜି ଯେହେତୁ ଘୋଷଯାତ୍ରା ବା ରଥଯାତ୍ରା, ଆରି ଉପରେ ଆଉ ଗୋଟେ ପରିବେଶ ଗୋଟେ ବାର୍ତ୍ତା ଦେଇଥିଲେ କିଛି ସ୍ୱେଚ୍ଛାସେବୀ। ଆମେ ଦେଖିବା ଏ ଯେଉଁ ସ୍ୱେଚ୍ଛାସେବୀଙ୍କର ଗୋଟେ ନିଆରା ଦୃଶ୍ୟ ଦେଖନ୍ତୁ। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ଆମେ ଆସିଛୁ କୃଷ୍ଣପ୍ରସାଦରୁ ଆସିଛୁ।
କ'ଣ ଆଜି କାହିଁ ଏମିତି ହବ ଆପଣଙ୍କର ଅବସ୍ଥା, ଜଗନ୍ନାଥ ଦର୍ଶନ କରିବେ ଏବଂ ଗଛ ଉପରେ ବାର୍ତ୍ତା ଦଉଛନ୍ତି, କ'ଣ ଏ ଦୃଶ୍ୟ ଅଛି?
ବର୍ତ୍ତମାନ ଆମର ଉଦ୍ଦେଶ୍ୟ ପ୍ରତ୍ୟେକ ଲୋକ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଗଛ ହେଉଛି ଆମର ଜୀବନ, ଗଛ ହେଉଛି ଆମକୁ ଅକ୍ସିଜେନ୍ ଦେଉଛି। ତେଣୁ ଜଙ୍ଗଲ କାଟିବା ଦ୍ୱାରା ଅକ୍ସିଜେନ୍ ନାହିଁ, ବର୍ତ୍ତମାନ ପରିବେଶ ଦୂଷିତ।
ନିଶ୍ଚିତ ରୂପେ କହିବା ଗୋଟେ ଆଉ ଗୋଟେ ଦୃଶ୍ୟ ହେଉଛି, ଆଉ ପଚାରିବା। ମ୍ୟାଡ଼ାମ୍, ଆପଣ ଗୋଟେ ନିଆରା ଦୃଶ୍ୟ ହୋଇଛନ୍ତି, କ'ଣ କହିବେ? ଆଜି ଗଛ ଧରିଛନ୍ତି ଏବଂ ଜଗନ୍ନାଥଙ୍କ ପାଖକୁ ଆଇଛନ୍ତି ଆଜି ଘୋଷଯାତ୍ରାରେ, କ'ଣ କହିବେ ଜଗନ୍ନାଥଙ୍କ ପାଖରେ?
ଆମେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଜଗନ୍ନାଥଙ୍କ ରଥଯାତ୍ରାକୁ ମାନେ ପରିଦର୍ଶନ କରିବା ପାଇଁ। ଭକ୍ତମାନଙ୍କୁ ଗୋଟିଏ ଅନୁରୋଧ କରିବୁ, ସମସ୍ତେ ଗୋଟିଏ ଗୋଟିଏ ଜଗନ୍ନାଥଙ୍କ ନାମରେ ଗଛଟିଏ ଲଗାନ୍ତୁ। ଆମର ଗୋଟିଏ ନାରା ଅଛି, ଦାରୁ ବ୍ରହ୍ମ ପାଇଁ ଗଛଟିଏ। ତେଣୁ ସମସ୍ତ ଜଗନ୍ନାଥ ପ୍ରେମୀକୁ ଆମେ ଅନୁରୋଧ କରୁଛୁ ଗ୍ରୀନ୍ ପାର୍କ ସଂଗଠନ ତରଫରୁ, ସମସ୍ତେ ଗୋଟିଏ ଗୋଟିଏ ଆଜିର ଦିନରେ ଗଛଟିଏ।
ନିଶ୍ଚିତ ରୂପେ ଗୋଟିଏ ଗୋଟିଏ ଗଛ ଲଗେଇବା ଦାରୁ ଦେବତାଙ୍କ ପାଇଁ। ଆଉ ଜଣେ ଅଛନ୍ତି ସମାଜସେବୀ। ସାର୍, ଆପଣ କୋଉଠୁ ଆସିଥିଲେ, ଆପଣଙ୍କ ପରିଚୟ ଟିକେ?
ଆମେ ସବୁ କୃଷ୍ଣପ୍ରସାଦ ଆସିଛୁ ଗ୍ରୀନ୍ ପାର୍କ ସଂଗଠନରୁ। ଆମେ 1 କୋଟି ଆଗାମୀ 5 ବର୍ଷରେ 2030 ସୁଦ୍ଧା 1 କୋଟି ଗଛ ଲଗାଇବା ପାଇଁ ଆମେ ନେଟ୍ ଜିରୋ ପ୍ଲାନେଟ୍ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆଜି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆଉ ପୁରୀ ବଡ଼ଦାଣ୍ଡରେ ସମସ୍ତ ଜନସମାଜକୁ ଆୱାରନେସ୍ କରିବା ପାଇଁ ଆମେ ଆସିଛୁ।
ଆଜି ସାର୍ ଗୋଟେ ପବିତ୍ର ରଥଯାତ୍ରା ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଉଛନ୍ତି, ଆପଣଙ୍କୁ ଆଉ ନିଆରା ଦୃଶ୍ୟ ଦେଖାଯାଉଛି, କ'ଣ କହିବେ ଭକ୍ତ?
ସମସ୍ତ ଜନସାଧାରଣ, ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଭାରତବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ଗୋଟିଏ ଗୋଟିଏ ଗଛ ଲଗାଇ ଆମେ ଏଇ ପୃଥିବୀକୁ ନେଟ୍ ଜିରୋ ପ୍ଲାନେଟ୍ ଭାବରେ ଆମେ ପରିଗଠନ କରିବା।
ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଗୋଟେ ମିଶନ 1 କରୋଡ଼ ଗଛ ଲଗେଇବା ଏତେ ଯାହା ଲେଖା ହେଇଛି, ତାଙ୍କୁ ଲେଖିଛନ୍ତି ଏବଂ ସେ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି ଏବଂ ଜଗନ୍ନାଥ ଆଜି ହେଉଛି ରଥଯାତ୍ରା ଉପରେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତା ସହିତ ଗଛର ଗୋଟେ ଭାଇଚାରା ବାଣ୍ଟିବେ ବୋଲି ଯାହା ଦେଖିବାକୁ ପଡ଼ୁଥିଲା ବଡ଼ଦାଣ୍ଡରେ। ପୁରୀରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ।